ତୃତୀୟ ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଆମେ ଭିତ୍ତିଭୂମି ଉପରେ ଆମେ ଡିସ୍କସ୍ କରିବା। ଆମ ସାଙ୍ଗରେ ଅଛନ୍ତି ତିନି ଜଣ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ, ଯେଉଁମାନଙ୍କ ପାଖରେ ବହୁତ ବଡ଼ ରେସ୍ପନ୍ସିବିଲିଟି ରହିଛି ଓଡ଼ିଶାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଏକ ନୂଆ ଦିଗ ଦେବାକୁ ଆଉ କେତେ ତାକୁ ତ୍ୱରାନ୍ୱିତ କରିବାକୁ ସେମାନଙ୍କ ପାଖରେ ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି ରହିଛି। ତେଣୁ ମୁଁ ଆଉ ଡେରି କରୁନି। ମୋର ଫାଷ୍ଟ କ୍ୱେଶ୍ଚନ୍ ରହିବ ୱାର୍କ ସେକ୍ରେଟାରୀ ଶ୍ରୀଯୁକ୍ତ ବୀର ବିକ୍ରମ ଯାଦବକୁ କି ଓଡ଼ିଶା ସରକାରଙ୍କ କ'ଣ ଅଛି ଥିଙ୍କିଂ, ତାଙ୍କ ଭ୍ୟୁଜ୍ କ'ଣ ଅଛି ଇନଫ୍ରାଷ୍ଟ୍ରକ୍ଚରକୁ, ଆଉ ଇନଫ୍ରାଷ୍ଟ୍ରକ୍ଚରର ରୋଲ୍ କ'ଣ ରହିବ, ଯେଉଁ ନ୍ୟୁ ଓଡ଼ିଶା ଯେଉଁ କୁହାଯାଉଛି ସେଥିରେ କ'ଣ ରହିବ ଇନଫ୍ରାଷ୍ଟ୍ରକ୍ଚରର ରୋଲ୍?
ସମସ୍ତଙ୍କୁ ମୋର ଅଭିନନ୍ଦନ। जो ଆପଣ ପ୍ରଶ୍ନଟା ମୋତେ ପଚାରିଲେ କି ଆମର ଇନଫ୍ରାଷ୍ଟ୍ରକ୍ଚରରେ ଗଭର୍ଣ୍ଣମେଣ୍ଟର ଭ୍ୟୁ କ'ଣ, ମୁଁ ଜଷ୍ଟ ଡାଇରେକ୍ଟ ଭ୍ୟୁକୁ ନ ଆସିକେ ମୁଁ ଜଷ୍ଟ କହିବାକୁ ଚାହୁଁଛି ଇନଫ୍ରାଷ୍ଟ୍ରକ୍ଚରରେ ଇକୋନୋମିର ରୋଲ୍ କ'ଣ ହୁଏ। ଆମର ବହୁତ ଷ୍ଟଡିଜ୍ ଅଛି ଯେଉଁଥିରେ କୁହାଯାଏ 1% ଇନଭେଷ୍ଟମେଣ୍ଟ ଇନ୍ ଇନଫ୍ରାଷ୍ଟ୍ରକ୍ଚର, 1% ଇନଫ୍ରାଷ୍ଟ୍ରକ୍ଚରରେ ଯଦି ଇନଭେଷ୍ଟମେଣ୍ଟ କରାଯାଏ ତାର GDP growth ହେଉଛି 2%। ସୋ ଇନଫ୍ରାଷ୍ଟ୍ରକ୍ଚର ଆମର ଇକୋନୋମିକ୍ ଗ୍ରୋଥ୍ ପାଇଁ ବହୁତ ଜରୁରୀ। ଇନଫ୍ରାଷ୍ଟ୍ରକ୍ଚର ମାନେ ଆମର ସେତୁ ନିର୍ମାଣ ହଉ, ରାସ୍ତା ହଉ, ବିମାନ ବନ୍ଦର ହଉ, ଅନ୍ୟଥା ଆମର ସି ପୋର୍ଟ ହଉ, ଏ ସବୁଟା ମିଶିକି ହେଉଛି ଇନଫ୍ରାଷ୍ଟ୍ରକ୍ଚରଟା। ବର୍ତ୍ତମାନ ଓଡ଼ିଶା ସରକାରର ପ୍ରାୟୋରିଟି ରହୁଛି ଇନଫ୍ରାଷ୍ଟ୍ରକ୍ଚର ଉପରେ। ଉଦାହରଣ ସ୍ୱରୂପ ମୁଁ କହିପାରିବି, ଆମର ଏହି ବର୍ଷରେ ଯଦି ମୁଁ ଫିଗର୍ସଟା କହିବି ବଜେଟ୍ ଉପରେ, ୱାର୍କସ୍ ଡିପାର୍ଟମେଣ୍ଟର ବଜେଟ୍ ରହୁଛି 9500 କୋଟି ଟଙ୍କା, ଯେଉଁଟାକି ଗଲା ବର୍ଷରୁ ପାଖାପାଖି 20% ଅଧିକା ଅଛି। କିନ୍ତୁ ଏହା ବ୍ୟତୀତ ଏହି ବର୍ଷରେ ୱାର୍କସ୍ ଡିପାର୍ଟମେଣ୍ଟ କାମ କରିବ 18,000 କୋଟି ଟଙ୍କାରେ। ଅନ୍ୟ ଡିପାର୍ଟମେଣ୍ଟର ବି ପଇସା ଆମର ଡିପୋଜିଟ୍ରେ ଆସିବ। ସୋ ସେଇଟା ଆମର ଗଭର୍ଣ୍ଣମେଣ୍ଟର ଷ୍ଟ୍ରେସ୍ ଅଛି କି କେମିତି ରାସ୍ତାଟା ଭଲ ହଉ, ଆମର ଯେଉଁ ଅଞ୍ଚଳ ଯେଉଁଥିରେ କି ଆମର ରାସ୍ତା ନଥିଲା ସେଇଟା ଆମେ କେମିତି କନେକ୍ଟ କରିପାରିବୁ, କେମିତି ଆମେ ଯେଉଁ ଟ୍ରାଭେଲିଂ ଡିଷ୍ଟାନ୍ସ ରହୁଛି ସେଇଟା ଆମେ କେମିତି କମାଇ ପାରିବୁ, ଟ୍ରାଭେଲିଂ ଡିଷ୍ଟାନ୍ସ ଅଧିକା ନ ହଉ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲ କରିଡରକୁ ଆମେ କେମିତି କନେକ୍ଟ କରିପାରିବୁ, ଇଏ ସବୁ ଉପରେ ଷ୍ଟ୍ରେସ୍ ଦେଇକି ଆମର ସିମିଲାରଲି ଫଣ୍ଡିଂ କରାଯାଉଛି। ସେହି ଅନୁସାର ଆମର ଯେଉଁ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଅଛି ତାର ବି ରିଷ୍ଟ୍ରକ୍ଚରିଂ କରାଯାଉଛି। ସୋ ବର୍ତ୍ତମାନ ଓଡ଼ିଶା ସରକାରର ସୋଚ ବିଚାର ଏକଦମ କ୍ଲିୟର ଅଛି। ଆମର ଏକଦମ ସରକାରର ବିଚାର ରହୁଛି କି ଆମର infrastructure development is the priority.
1999 ଆମେ ଯଦି ଦେଖିବା, 1999ରେ ଯେଉଁ ସୁପର ସାଇକ୍ଲୋନ୍ ପରେ ଆମ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ପୁରା ଡିଷ୍ଟ୍ରଏଡ଼୍ ହେଇଯାଇଥିଲା, ravaged by the super cyclone। ଆପଣ ଆଜିକା ଡେଟ୍ରେ ଯଦି ଦେଖିବା, ବହୁତ ଉନ୍ନତି ଆସିଛି। 2000ର ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ 2023ର ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚରକୁ କେଉଁ ଭଳିଆ କମ୍ପେୟାର କରିକି ଦେଖୁଛନ୍ତି?
ଧନ୍ୟବାଦ। ମୁଁ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରେ ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ। ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଯଦି କଥା ହେବା, ରୋଡ଼ କୁହନ୍ତୁ ବା ସେତୁ କୁହନ୍ତୁ, ଏଇଟା ଗୋଟେ ଖାଲି ଫିଜିକାଲ ଷ୍ଟ୍ରକ୍ଚର ନୁହଁ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଆମେ ଏହାକୁ ଗୋଟେ ଫିଜିକାଲ ଷ୍ଟ୍ରକ୍ଚର ଭାବରେ କନସିଡର କରୁନାହୁଁ। ରୋଡ଼ ହଉ ବା ସେତୁ ହଉ, ପୋଲ ହଉ, ଏଇଟା ଲୋକଙ୍କୁ କନେକ୍ଟ କରିବାର ଗୋଟେ ମାଧ୍ୟମ ଏବଂ ଆର ଲୋକଙ୍କର ଜୀବନ ଉପରେ, ତାଙ୍କର ଜୀବିକା ଉପରେ ଏବଂ ଜୀବନଶୈଳୀ ଉପରେ ତାର ବହୁତ ପ୍ରଭାବ ପଡ଼େ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ରୋଡ୍ସ ଏବଂ ବ୍ରିଜେସ୍ର ବହୁତ ପ୍ରମୁଖ ଭୂମିକା ରହିଛି ସମସ୍ତଙ୍କ ଜୀବନରେ। ଆମେ ଯଦି ରୁରାଲ ଡେଭଲପମେଣ୍ଟ ବିଷୟରେ ଦେଖିବା, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗର ଦେଖିବା, ଆପଣ ଠିକ୍ କହିଲେ, ଯେତେବେଳେ ସୁପର ସାଇକ୍ଲୋନ୍ ଆସିଥିଲା, ମୁଁ ଯଦି କମ୍ପେୟାର କରିବି ସେତେବେଳେ ଆମ ପାଖରେ କ'ଣ ଥିଲା ଏବଂ ଆଜି କ'ଣ ଅଛି, ସୁପର ସାଇକ୍ଲୋନ୍ ସମୟରେ ଯାହା ବି ରୁରାଲ ଡେଭଲପମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଥିଲା, ବହୁ ମାତ୍ରାରେ ନଷ୍ଟ ହେଇଥିଲା। 2000 ମସିହାରେ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ବଜେଟ୍ ଥିଲା 300 କୋଟି ଟଙ୍କା।
ଏବଂ ଯଦି 2023 ମସିହାର ଯଦି ଆମେ ବଜେଟ୍ ଦେଖିବା ଗ୍ରାମ୍ୟ ଉନ୍ନୟନ ବିଭାଗର, ସେଟା ବଢ଼ିକି 7500 କୋଟି ଟଙ୍କା ହେଇଛି। 25 ଟାଇମ୍ସ ଆମର ବଜେଟ୍ ବଢ଼ିଛି। 2000 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ ମାତ୍ର 20,000 କିଲୋମିଟର ରୋଡ଼ ଥିଲା। ଯଦି ଆଜିର ପରିସ୍ଥିତି ଆମେ ଦେଖିବା, 2023 ମସିହାରେ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାର ଲେନ୍ଥ ବର୍ତ୍ତମାନ ଲକ୍ଷେ କିଲୋମିଟରରୁ ଉପରକୁ ହେଇଯାଇଛି। 2000 ମସିହାରେ ଆମେ ଯଦି ସେତୁ ବା ପୋଲ ବିଷୟରେ କଥା ହେବା, ସେତେବେଳେ ମାତ୍ର 58ଟି ପୋଲ ଗ୍ରାମ ଉନ୍ନୟନ ବିଭାଗର ବୁକ୍ ଅଫ୍ ଆକାଉଣ୍ଟସରେ ଥିଲା। ବର୍ତ୍ତମାନ ସେ ପୋଲ ସଂଖ୍ୟା ବଢ଼ିକି 2200ରୁ ବି ବେଶୀ ହେଇଯାଇଛି। ତେଣୁ ଠିକ୍ କଥା, ଜଷ୍ଟ ଆଫ୍ଟର ସାଇକ୍ଲୋନ୍ ଆମ ପାଖରେ ଗୋଟେ ତ ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା, ସେକେଣ୍ଡ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମର ଥିଲା ତାର କ୍ଷୟକ୍ଷତି ବହୁତ ହେଇଥିଲା ଏବଂ ସେଥିପାଇଁ ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦେଇକି ସରକାର, ମୁଁ ଯାହା କହିଲି କି ଆମର ବଜେଟ୍ ଆମର 30 ଗୁଣ ଆମର ଅଧିକ ହେଇଛି ଏବଂ ଆମର ଯଦି ରୋଡ଼ର ଲେନ୍ଥ ଦେଖିବା, ସେଟା ବି 4 ଗୁଣ ଅଧିକ ହେଇଯାଇଛି। ଯଦି ବ୍ରିଜ୍ ଦେଖିବା, ସେଟା ବି ବହୁ ମାତ୍ରାରେ ବଢ଼ିଛି।
Thank you. ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଆଭରେଜ ଲୋକ, କମନ୍ ସିଟିଜେନର ଯେଉଁ ଇଣ୍ଟରଫେସ୍, ସେ ବହୁତ ଥର ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଭେହିକଲ୍ ରେଜିଷ୍ଟ୍ରେସନ୍ ହଉ, ଏସବୁ ସର୍ଭିସ୍ ପାଇବା ପାଇଁ ଯେଉଁ ଆଗରୁ ଯେଉଁ ଏକ୍ସପିରିଏନ୍ସ ଥିଲା ଏତେ ଭଲ ନଥିଲା। ଏବେ ଯେଉଁ RTO office ରିଭ୍ୟାମ୍ପ ହେଇଛି, ଟ୍ରାନ୍ସଫର୍ମେସନ୍ ହେଇଛି, ସେଥିରେ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ସବୁ ଆସିଛି, ସେଥିରେ ଯେଉଁ ହାସଲ୍ ସବୁ କମିଯାଇଛି। ମ୍ୟାଡ଼ାମକୁ ମୁଁ ଟିକେ ଅନୁରୋଧ କରିବି ଯେ କ'ଣ କ'ଣ RTO ଅଫିସରେ ଆପଣମାନେ ଏବେ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ନେଇଛନ୍ତି ଆଉ ଏଇଟା କମନ୍ ଲୋକଙ୍କୁ କେତେ ହେଲ୍ପ କରୁଛି?
ପ୍ରଥମରେ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ମାଧ୍ୟମରେ ଆମେ ଆମର ବିଭାଗର କାର୍ଯ୍ୟକ୍ରମ ୟା କାର୍ଯ୍ୟଶୈଳୀକୁ ଆମେ ଲୋକଙ୍କ ପାଖରେ ନେଇପାରିବା। ପରିବହନ ବିଭାଗ ମାନେ ବହୁତ ଲୋକ ବୁଝନ୍ତି କି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ୟା ଗନ୍ତବ୍ୟ ସ୍ଥାନକୁ ଆମର ଯାତ୍ରୀମାନଙ୍କୁ ୟା ମାଲକୁ ନେବାଟା ହେଲା ପରିବହନର କାମ କରିକି। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଆଉ ନିର୍ଦ୍ଦେଶ ମଧ୍ୟ ଏଇ, କେବଳ ଏଇଟା ପରିବହନ ବିଭାଗ ନାହିଁ। ଆପଣଙ୍କର ଏ ପ୍ରୋଗ୍ରାମର ନାମ ଦେଇଛନ୍ତି ଗତିଶୀଳ, ମାନେ ମୋବିଲିଟି। ଏ ବିଭାଗର ପ୍ରମୁଖ କାମ ହେଲା ଲୋକମାନଙ୍କର ସୁବିଧା ପାଇଁ ମୋବିଲିଟି ଦେବାଟା। ଏ ଗତିଶୀଳତା ଏମିତି ହେବା କଥା ଯେ ଦ୍ୱାରା ଲୋକମାନଙ୍କର ବିକାଶ ହେବା କଥା, ଓଡ଼ିଶାବାସୀମାନଙ୍କର ବିକାଶ ହେବା କଥା। ଓଡ଼ିଆରେ କହନ୍ତି ଗତିରୁ ପ୍ରଗତି। ସେଇଟା ହେଲା ଆମକୁ ଯେ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିଥିବେ, ପୁରା ଦେଶରେ ଆମ ରାଜ୍ୟର ଏ ବିଭାଗ ଏମିତି ଗୋଟିଏ କି ମଲ୍ଟି ମୋଡାଲ ପରିବହନର ସବୁ ମୋଡ, ଯଦି ସେଇଟା ରୋଡ଼ ହଉ କି ରେଲୱେ ହଉ କି ୱାଟରୱେଜ୍ ହଉ କି ଏଭିଏସନ୍ ହଉ, ସବୁ ଗୋଟେ ବିଭାଗର ଅନ୍ତର୍ଗତ ନିଆହେଇଛି। ସେ କନଭର୍ଜେନ୍ସ ମଧ୍ୟ ଆମ ବିଭାଗରେ ଅଣାହେଇଛି। ଆଉ ଏଭଳିଆ ଯେତେବେଳେ ମୋବିଲିଟି ହେବ, ମୋବିଲିଟିରୁ ବିକାଶ କେମିତି ଆମେ ଆଚିଭ୍ କରିପାରିବା, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ମୋବିଲିଟିରୁ ୟା ଗତିଶୀଳତାରୁ କେବଳ ସୁବିଧାରେ ଯାତାୟାତ ହେଉଛି ଏଇଟା ନାହିଁ, ଏ ସାଙ୍ଗରେ ତାଙ୍କର ବାଣିଜ୍ୟ ବଢ଼ିପାରିବ, ତାଙ୍କର ନିଯୁକ୍ତି ପାଇଁ ସୁବିଧା ହେଇପାରିବ। ଲୋକମାନଙ୍କର ମୋବିଲିଟି ଯେତେବେଳେ ବଢ଼ିବ, ମହିଳାମାନଙ୍କର ସଶକ୍ତିକରଣ ହେଇପାରିବ, ଯୁବମାନଙ୍କର ବିକାଶରେ କାମ ହେଇପାରିବ। ଏସବୁ ୟାର ଆଉଟକମ୍ ଆପଣ ଭାବିପାରିବେ। ଏଇଟା ହେଲା ମ୍ୟାକ୍ରୋ ଲେଭେଲରେ। ଯେତେବେଳେ ଆମେ ମୋବିଲିଟିର କଥା କହୁଛୁ, ମୋବିଲିଟି କେମିତି ହେବା କଥା ସେଇଟା ମଧ୍ୟ ଆମକୁ ନିର୍ଦ୍ଦେଶ ଅଛି। ଗୋଟେ କନଭିନିଏଣ୍ଟ ୱେରେ ହେବା କଥା, କ୍ଲିନ୍ ହେବା କଥା, କଞ୍ଜେସନ୍ ଫ୍ରି ହେବା କଥା। ଏସବୁ ପାଇଁ ଆମକୁ ନିର୍ଦ୍ଦେଶନ ଦିଆହେଇଛି। ତ ଯେତେବେଳେ ଆପଣ RTO officer କଥା କହୁଛନ୍ତି ୟା ଆଉ କୌଣସି ଆମେ ସୁବିଧା କଥା କହୁଛୁ, ଏଇଟା ମ୍ୟାକ୍ରୋ ଲେଭେଲରେ ଗୋଟେ ବଡ଼ ଭିଜନ୍ ଅଛି। ସେ ଦ୍ୱାରା ଆମେ ସବୁ ସ୍ତରରେ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଆପଣ ଠିକ୍ କହିଲେ, ଆଗରୁ ଯେତେବେଳେ RTO office ଯିବା ମାନେ ନାଇଁ, ସେଠି ବ୍ୟବସ୍ଥା କିଛି ଠିକ୍ ନାହିଁ, ପାରଦର୍ଶିତା ନାହିଁ, ଏସବୁ କମ୍ପ୍ଲେଣ୍ଟ ଆସୁଥିଲା। ଏବେ ଆପଣ ଯାଇକି ଭୁବନେଶ୍ୱର RTO ଅଫିସରେ ଦେଖିବେ, ପାସପୋର୍ଟ ଅଫିସ ଭଳିଆ ଆପଣଙ୍କୁ ଲାଗିବ। ଫ୍ରଣ୍ଟ ଏଣ୍ଡରେ ପୁରା କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଇଥିବ। ଯଦି ଆଗରୁ ଆସିକି 4-5 ଘଣ୍ଟା ୱେଟ୍ କରିବାକୁ ପଡ଼ୁଥିଲା, ଏବେ 15-20 ମିନିଟ୍ରେ ସେମାନେ ସେ ଟୋକନ୍ ସିଷ୍ଟମରେ ଯାଇକି କାମ କରାଇ ପାରିବେ। ଏଇଟା ଅଲାବା ଆରାଉଣ୍ଡ 5Tର ମ୍ୟାଣ୍ଡେଟ୍ ଅନୁସାରେ 31 ସର୍ଭିସେସ୍ ଆମର Odisha Right to Public Services Act ଅନ୍ତର୍ଗତ ଯେ ଅଛି ସର୍ଭିସେସ୍ ଗୁଡ଼ିକ, ସେ ସବୁ ଅନଲାଇନ୍ କରାହେଇଛି। ୟାନେ ବହୁତ ଜିନିଷ ଗୁଡ଼ିକକୁ ଆପଣ RTO ଅଫିସକୁ ଯିବାକୁ ପଡ଼ିବ ହିଁ ନାହିଁ, ସବୁ ଅନଲାଇନ୍ରେ କରାହେଇଛି। ଗୋଟେ ଟ୍ରାନ୍ସଫର୍ମେସନ୍ ପାଇଁ ଏଇଟା ଗୋଟେ ମାଧ୍ୟମ। ତ ଏଇଟା RTO office ହେଉ କି ପବ୍ଲିକ ସର୍ଭିସେସ୍ର ସୁବିଧା ପାଇଁ ହେଉ କି ୟା ଆମର ଆଉ କୌଣସି ହିସାବରେ ଯଦି ମଲ୍ଟି ମୋଡାଲ କନେକ୍ଟିଭିଟି ପାଇଁ ୟା ଲୋକମାନଙ୍କର କନେକ୍ଟ କରିବା ପାଇଁ ହେଉ କି ୟା ଅନକନେକ୍ଟେଡ୍, ଯେମିତି RD secretary କହୁଥିଲେ, ଅନକନେକ୍ଟେଡ୍ ଏରିଆକୁ କନେକ୍ଟ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତ ଆମେ ପରିବହନକୁ ସେଇଭଳିଆ ଦେଖୁଛୁ ଯେମିତି ଗତିଶୀଳତାରୁ ଓଡ଼ିଶାବାସୀଙ୍କର ଜୀବନରେ ବିକାଶ ଆଣିବା ପାଇଁ ସେ ଉଦ୍ଦେଶ୍ୟରେ ଏ ଷ୍ଟେପ୍ସ ଗୁଡ଼ିକ ନିଆହେଇଛି।
ନେକ୍ସଟ କମନ୍ କ୍ୱେଶ୍ଚନ୍ ସବୁ ତିନି ଜଣ ଯାକ ପ୍ରମୁଖ ସଚିବକୁ ପଚାରିବି କି ଆପଣଙ୍କ ଯେଉଁ ଲାଷ୍ଟ ଫ୍ୟୁ ଇୟର୍ସରେ ଗୋଟେ କୋଉ ଗୋଟେ ଇନିସିଏଟିଭ୍ ଷ୍ଟେପ୍ସ କୁହନ୍ତୁ ଯେଉଁଟାକି ମ୍ୟାକ୍ସିମମ୍ ନମ୍ବର ଲୋକଙ୍କ କୁ ଇମ୍ପାକ୍ଟ ପକେଇଛି। ପ୍ରଥମେ ୱାର୍କ ସେକ୍ରେଟାରୀକୁ ପଚାରିବି।
ଆପଣଙ୍କ ବହୁତ କଠିନ ପ୍ରଶ୍ନ, କାହିଁକି ଆପଣ କହୁଛନ୍ତି କି ଗୋଟେ କେବଳ କହିବାକୁ ହେବ, କିନ୍ତୁ ଏତେ ଗୁଡ଼ାଏ ପ୍ରୋଜେକ୍ଟସକୁ ଦେଖିକି ଯଦି ମୁଁ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି, ସେଇଟା ହେଉଛି ଆମର ଗୁରୁପ୍ରିୟା ସେତୁ। ଜଷ୍ଟ ମୁଁ ଟିକେ ପଛକୁ ଯିବି, 1997 ମୁଁ ଚାକିରିଟା ଆରମ୍ଭ କରିଥିଲି, ପ୍ରୋବେସନର ହେଇକି ମାଲକାନଗିରି ଜିଲ୍ଲାକୁ ଯାଇଥିଲି। ତାପରେ ସେଇଟା ମୁଁ ପ୍ରଥମ ଥରେ ସେଇ ଏରିଆକୁ ଲଞ୍ଚ ଦ୍ୱାରା ଆମେ ଯାଇକି ପହଞ୍ଚିଥିଲୁ। ସେ ଏରିଆରେ ଡିଫିକଲ୍ଟିଜ୍ କ'ଣ ଥିଲା? ଆମର PDS ସାମଗ୍ରୀ ଯାଇପାରୁନଥିଲା। ସେମାନେ ଯଦି କୃଷିର ଉତ୍ପାଦନ ବି କରୁଥିଲେ, ସେ ଉତ୍ପାଦନଟା ବିକ୍ରି ହେଇପାରୁନଥିଲା। ହେଲ୍ଥ ସର୍ଭିସେସ୍ ଆମ ପହଞ୍ଚାଇବା ପାଇଁ ବହୁତ କଠିନ ଥିଲା, ଆମେ ପହଞ୍ଚାଇ ପାରୁନଥିଲୁ ହେଲ୍ଥ ସର୍ଭିସେସ୍ ସେଠି। ତାପରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ସେଠି ଇନ୍ଦିରା ଆବାସ ହେଲା, ଇନ୍ଦିରା ଆବାସ ଲୋକ ତୈୟାର କେମିତି କରିବେ, କନଷ୍ଟ୍ରକ୍ସନ୍ ସାମଗ୍ରୀ କେମିତି ଯିବ, ସେହି ଅବସ୍ଥା ଥିଲା। ସେ ଗୁରୁପ୍ରିୟା ସେତୁ जो ବିକାଶ ଆଣିଛି ଆମର ସ୍ୱାଭିମାନ ଅଞ୍ଚଳକୁ, ସେଇଟା ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଟାକି ପୁରା କେମିତି ଆମର ସାମାଜିକ ପରିବର୍ତ୍ତନ और ବିକାଶ ଆଣିପାରିବ, ସେଇଟା ଗୋଟେ ଉଦାହରଣ ରହୁଛି। ଆଜି ସେ ଏରିଆକୁ ଯଦି ଆମେ ଯିବୁ, ରାସ୍ତା ତିଆରି ଚାଲିଛି, ସବୁ ଗାଁ କନେକ୍ଟେଡ୍, ଲୋକମାନେ ନିଜ ଘର ତିଆରି କରିପାରୁଛନ୍ତି। ଯେଉଁଟା ଆମ କୃଷି ଉତ୍ପାଦନ ହେଉଛି, ସେ କୃଷି ଉତ୍ପାଦନ ଆରାମରୁ ବିକ୍ରି ହେଉଛି, PDS ସାମଗ୍ରୀ ସେଠି ପହଞ୍ଚୁଛି, ଆମର ହେଲ୍ଥ ସର୍ଭିସେସ୍ ସେଠି ବହୁତ ଆରାମରୁ ଯାଇପାରୁଛି, କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ସୋ ଏହି ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଟାକି ମୁଁ ହାଇଲାଇଟ୍ କରିବି, ଯେଉଁଟାକି ପୁରା ରିମାର୍କେବଲ୍ ଚେଞ୍ଜ ଆଣିଛି ସେହି ଏରିଆରେ।
ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ବିଷୟରେ କଥା ହେବା, ଗ୍ରାମ୍ୟ ଉନ୍ନୟନ ବିଭାଗର ବେସିକ୍ ଅବଜେକ୍ଟିଭ ଅଛି ଆମେ କେମିତି ଲାଷ୍ଟ ମାଇଲ୍ କନେକ୍ଟିଭିଟି ଦେବା, କେମିତି ଲାଷ୍ଟ ଗାଁ ପର୍ଯ୍ୟନ୍ତ ତାଙ୍କର ଯିବା ଆସିବାର ବ୍ୟବସ୍ଥା ପାଇଁ ଆମେ କେମିତି ରୋଡ଼ ତିଆରି କରିବା, କେମିତି ପୋଲ ତିଆରି କରିବା ବା ସେତୁ ତିଆରି କରିବା। ଗ୍ରାମ୍ୟ ଉନ୍ନୟନ ବିଭାଗର ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ନଥାଏ, ବଟ୍ ମୁଁ ଭାବୁଛି କି ଏ ଛୋଟ ଛୋଟ ପ୍ରୋଜେକ୍ଟ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ଛୁଏଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ୟା ସହିତ ଏସବୁ ଯାହା ପ୍ରୋଜେକ୍ଟ ହେଉଛି ସେଥିରେ ସମ୍ପୃକ୍ତ ଥାନ୍ତି। ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଯେଉଁ ଯୋଜନା କରାହେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ବିଜୁ ସେତୁ ଯୋଜନା, ପ୍ରତ୍ୟେକ ଲୋକଙ୍କୁ ଛୁଉଁଛି। ଆମେ ଯଦି ଦେଖିବା, ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଗୋଟେ ଯୋଜନା ଆସିଲା, କିନ୍ତୁ ଗୁଡ଼ାଏ ଗାଁ ରହିଛି ଯେଉଁଟାକି ଯେଉଁ କ୍ରାଇଟେରିଆ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାର, ସେ ଯୋଜନା ସହିତ ଆମେ ତାଙ୍କୁ କନେକ୍ଟିଭିଟି ଦେବା ସମ୍ଭବ ନୁହଁ ଏବଂ ସେପରି ଗାଁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବୋଲି ଗୋଟେ ଯୋଜନା କରିଛନ୍ତି। ସେହିପରି ଭାବରେ ଆମେ ବିଭିନ୍ନ ଅଞ୍ଚଳରେ ଦେଖୁଛେ, ଆମେ ଯଦି କୋଷ୍ଟାଲ ଏରିଆ ଦେଖିବା, ଗୁଡ଼ାଏ ଆଇଲ୍ୟାଣ୍ଡ ରହିଛି ଯେଉଁଠିକି ଲୋକଙ୍କୁ ସେତୁ ନାହିଁ, ତାଙ୍କୁ ଡଙ୍ଗାରେ ପାରି ହେବାକୁ ପଡ଼ୁଛି, କେତେବେଳେ ଦୁର୍ଘଟଣା ହେଉଛି। ଆମେ ଯଦି ଦୁର୍ଗମ ଅଞ୍ଚଳ ଦେଖିବା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା ଦେଖିବା, ସେଠି ପାହାଡ଼ି ଅଞ୍ଚଳ ଅଛି, ସେଠି ସିଜନାଲ ଆମର ନାଳ ଅଛି, ନଈ ଅଛି, ତା ଉପରେ ପୋଲ ନଥିଲା। ଯେଉଁ ଏ ଦୁଇଟା ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଥିରେ କି ପ୍ରତ୍ୟେକ ଗାଁକୁ ଆମେ କିପରି ଭାବରେ ପିଚୁ ରାସ୍ତା ଯୋଗାଇ ଦେଇପାରିବା ଏବଂ ପ୍ରତ୍ୟେକ ଗାଁ ପାଇଁ ଆମେ କେମିତି ଅଲ୍ ୱେଦର କନେକ୍ଟିଭିଟି ଦେଇପାରିବା ସେତୁ ତିଆରି କରିକି, ପୋଲ ତିଆରି କରିକି। ମୁଁ ଭାବୁଛି ଏ ଦୁଇଟା ଯୋଜନା ବହୁତ ହି ବଢ଼ିଆ ଯୋଜନା ରହିଛି ରାଜ୍ୟ ସରକାରଙ୍କ, ଯେ କି ସମସ୍ତଙ୍କ, ସମସ୍ତ ଓଡ଼ିଶାବାସୀଙ୍କ ଲାଇଫକୁ କୌଣସି କୌଣସି ଦିଗରେ ଛୁଉଁଛି। ପିଲା ଯେଉଁମାନେ ସ୍କୁଲ ଯାଇପାରୁନଥିଲେ, ଆପଣ ଫୁଲବାଣୀରେ ଦେଖନ୍ତୁ, ଗୁଡ଼ାଏ ଜାଗାରେ ଥିଲା ଯେଉଁଠିକି ପିଲାକୁ ନଈ ପାର କରିକି ଡଙ୍ଗାରେ ଦେଇକି ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ସେଠି ବିଜୁ ସେତୁର ବ୍ରିଜ୍ ହେଇଛି, ସେମାନେ ତାଙ୍କର ସ୍କୁଲକୁ ଯାଇପାରୁଛନ୍ତି, ପାଠ ତାଙ୍କର କରିପାରୁଛନ୍ତି। ଚାଷୀମାନେ ତାଙ୍କର ଜିନିଷ ମାର୍କେଟକୁ ନେବାକୁ ଅସୁବିଧା ହେଉଥିଲା, ବର୍ତ୍ତମାନ ସେମାନେ ମାର୍କେଟକୁ ନେଇପାରୁଛନ୍ତି। ଲୋକଙ୍କୁ ହେଲ୍ଥ ସର୍ଭିସେସ୍ ଆକ୍ସେସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଟାକୁ ବି ଆକ୍ସେସ୍ କରାଯାଉଛି। ତେଣୁ ଆମର ଲାର୍ଜ ନମ୍ବରରେ ଆମେ ରୋଡ୍ସ କରିଛୁ, ବ୍ରିଜେସ୍ କରିଛୁ ଏବଂ କନେକ୍ଟିଭିଟି କରିଛୁ। ମୁଁ ଭାବୁଛି କି ରାଜ୍ୟ ସରକାରଙ୍କର ଏ ଦୁଇଟି ଯୋଜନା ମୋର ମତରେ ବହୁତ ହି ଟ୍ରାନ୍ସଫର୍ମେଟିଭ ଯୋଜନା ରହିଛି, ଯାହାର ଲାଭ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ଆମର ବିଭାଗର କୌଣସି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ବହୁତ ଭଲ ଭାବେ ପହଞ୍ଚିଛି ୟା ତାର ଇମ୍ପାକ୍ଟ ବହୁତ ଭଲ ଅଛି। ଯଦି ମୁଁ କହିବି ୟା ଆଉ କି ଆମ ବିଭାଗର କହିବେ, ବୋଧେ ଆପଣଙ୍କୁ ଲାଗିବ କି ନାଇଁ, ଆମେ ଟିକେ ଆମ ନିଜର ପ୍ରଚାର ପ୍ରସାର କରୁଛୁ କରିକି। ଆପଣ ଜାଣିଥିବେ, ଗୋଟେ ଲିଡ୍ସ କରିକି ସର୍ଭେ ହୁଏ ଲଜିଷ୍ଟିକ୍ ପଏଣ୍ଟ ଅଫ୍ ଉପରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ସର୍ଭେ କରେ, ଗୋଟେ ଥର୍ଡ଼ ପାର୍ଟିକୁ ଦେଇକି ଏ ସର୍ଭେ କରନ୍ତି। ସେରେ ଓଡ଼ିଶା ଆଚିଭର ହିସାବରେ ଅଛି। 100କୁ କେତେ ମାର୍କ ମିଳିଛି? 90+ ମିଳିଛି, ମାନେ ଡିଷ୍ଟିଂସନରେ ଅଛି। ସେରେ ଦେଖିବେ ଆପଣ, ଫାଷ୍ଟ ମୁଭିଂ ଷ୍ଟେଟ୍ସ ବି ଅଛନ୍ତି। ଆପଣ ଲାଗୁଥିବେ ଫାଷ୍ଟ ମୁଭିଂ ଷ୍ଟେଟ୍ ସାୟଦ ଆମର ଉପରେ ନାହିଁ, ସବୁଠାରୁ ଉପରେ ରାଙ୍କ ହେଲା ସେରେ ଆଚିଭର୍ସ। ସେ ଆଚିଭର୍ସ ଭିତରେ ଓଡ଼ିଶା ଅଛି। କାହିଁକି ଓଡ଼ିଶା ଅଛି? ଓଡ଼ିଶାର କ୍ୱାଲିଟି ଅଫ୍ ରୋଡ଼ ଅଛି, ଓଡ଼ିଶାର ବିଜନେସ୍ ପ୍ରୋସେସ୍ ଉପରେ ଅଛି, ଓଡ଼ିଶାରେ ଲଜିଷ୍ଟିକ୍ ଇଜିନେସ୍ ଅଛି, ଡିସିସନ୍ ମେକିଂ ଅଛି, ଓଭରଅଲ୍ ପ୍ରୋସେସ୍ ଆଉ ଗଭର୍ଣ୍ଣାନ୍ସରେ ସେଇଟା ସେମାନେ ଗଣନ୍ତି। ତ ମୁଁ ଭାବୁଛି ଯଦି ଯେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା ଇନଫ୍ରାଷ୍ଟ୍ରକ୍ଚର, ସେତୁର ଇନଫ୍ରାଷ୍ଟ୍ରକ୍ଚର ଯଦି ଆର୍ଥିକ ଅବସ୍ଥାରେ ବ୍ୟବସ୍ଥାରେ ମେରୁଦଣ୍ଡ ହେବ, ତ ଆମ ବିଭାଗର ଯେ ପରିବହନ ବ୍ୟବସ୍ଥା ଅଛି, ସେଇଟା ହେଲା ବିକାଶର ଚକ। ତ ସେ ହ୍ୱିଲ୍ ଅଫ୍ ପ୍ରୋଗ୍ରେସକୁ ଯେମିତି ଆଗେ ନେବା ପାଇଁ ଯେ ପ୍ରୋସେସ୍ କରାହେଇଛି, ଗୋଟେ ଏଣ୍ଟାୟାର ଟ୍ରାନ୍ସପୋର୍ଟେସନ୍ ସେକ୍ଟରକୁ ଗୋଟେ ଅଲଗା ଦିଗା ଦିଆହେଇଛି, ଯେ ଗତିଶୀଳତା ହିସାବରେ ତାକୁ ଦିଆହେଇଛି, ମୁଁ ଭାବୁଛି ସେଇଟା ହେଲା ଆମର ବହୁତ ବଡ଼ ଇମ୍ପାକ୍ଟ। ସେରେ ବହୁତ ଗୁଡ଼ିଏ ଛୋଟିଆ ଛୋଟିଆ ଇନିସିଏଟିଭ୍ସ ଅଛି, ଯେମିତି RTO officer କହୁଥିଲେ ୟା ଆମର ବିଭିନ୍ନ ରକ୍ଷକ ହେଉ କି ବାହକ ହେଉ କି ସେ ଟ୍ରେନିଂ ପ୍ରୋଗ୍ରାମ ଅଛି, ୟା ଆମର ରାଜଧାନୀ ଏକ୍ସପ୍ରେସ୍ ଅଛି, ୟା ବିଭିନ୍ନ ପ୍ରକାରର ପୋର୍ଟ ଗୁଡ଼ିକ ଅଛି, ଏଭିଏସନ୍ର ଅଛି। ତ ଯେ ହିସାବରେ ଦି we people transport ତାକୁ ଆମେ ଆର୍ ଦି we ଯେ ଲୋକମାନେ କେମିତି ଯାତାୟାତ କରୁଛନ୍ତି ତାର ଗୋଟେ ରୂପାନ୍ତରୀକରଣ ହେଇଛି, ସେଇଟା ହେଲା ମୁଁ ଭାବୁଛି ଆମ ବିଭାଗ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
जो ବିଜୁ ଏକ୍ସପ୍ରେସ୍ we 1, ରାଉରକେଲାରୁ ଆମ୍ପାନି 4 ଲେନ୍ ହାଇୱେ, ସେଟା ଗୋଟେ ପ୍ରିଡୋମିନାଣ୍ଟଲି ଏଗ୍ରିକଲଚର ଏରିଆ ଭିତରେ ଯାଉଛି। ତ ଆପଣ ଯେମିତି କହିଲେ କି 1% investment in infrastructure, 2% jump in GDP, ତ ବିଜୁ ଏକ୍ସପ୍ରେସ୍ ୱେର କେତେ ବେନିଫିଟ୍ସ ମିଳିବ ଆଉ ସେ ରିଜନରେ ୟା ଇଣ୍ଡଷ୍ଟ୍ରିଆଲାଇଜେସନ୍ କେତେ ତାକୁ ଲାଭ ହେବ ସେ ଏରିଆରେ, ଏ ଯେଉଁ 4 ଲେନ୍ ରୋଡ଼ ଫୋଡ଼?
ବିଜୁ ଏକ୍ସପ୍ରେସୱେ ଆମର ରାଉରକେଲାରୁ ଆମ୍ବପାଣି ଯେଉଁ ରାସ୍ତାଟା ଅଛି, ସେଇଟା ଗୋଟେ ଭିଜନରୀ କାମଟା ଆମର କରାଯାଇଛି। ପଶ୍ଚିମାଞ୍ଚଳରେ ତାକୁ ଆମେ ଦକ୍ଷିଣାଞ୍ଚଳକୁ କନେକ୍ଟିଭିଟି ଦେଇଛୁ। ରାସ୍ତା ଡେଭଲପମେଣ୍ଟ ମାନେ ଆମର ଆର୍ଥିକ ବିକାଶ, ଏହା ସାଙ୍ଗରେ ଆମର ସାମାଜିକ ବିକାଶ ହୁଏ, ଜବ୍ କ୍ରିଏସନ୍ସ ହୁଏ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୁଏ, ଇନଭେଷ୍ଟମେଣ୍ଟ ଆସେ। ସୋ ବିଜୁ ଏକ୍ସପ୍ରେସୱେ ଯେଉଁ ମୁଁ କହୁଛି ଗୋଟେ ଭିଜନାରୀ ପ୍ରୋଜେକ୍ଟ ଅଛି, ଏହାର ଇମ୍ପାକ୍ଟଟା ଆମର ଏ ସବୁ ସେକ୍ଟରରେ ଏହାର ଇମ୍ପାକ୍ଟ ହେବ। ସେଥିପାଇଁ ଯେଉଁ ଆପଣ ଏଇଟା ଫିଲ୍ମରେ ବି ଆମକୁ ଦେଖାଇଲେ ବିଜୁ ଏକ୍ସପ୍ରେସୱେ 2, ଯେଉଁ ବିଜୁ ଏକ୍ସପ୍ରେସୱେ 2 ଆମର ବ୍ରହ୍ମପୁରରୁ ଜୟପୁର କନେକ୍ଟ କରିବେ, ଗଜପତି, ରାୟଗଡ଼ା, ଜୟପୁରକୁ କନେକ୍ଟ କରିବେ। ତାପରେ ଜୟପୁରରୁ ଆମ୍ବପାଣି ଆମେ କନେକ୍ଟିଭିଟି ଦେବୁ। ସୋ ଏଇଟା ଗୋଟେ ପୁରା ଲୁପ୍ଟା ତୟାର ହେବ। ସେହି ରାସ୍ତା ବି ଆମର ପୁରା ଗ୍ରୀନ୍ ଫିଲ୍ଡରେ ଆମେ କରିବୁ। ସେଇଟା ବି ମୋଟିଭ ରହୁଛି କି ଏଇ ସବୁ ଜିଲ୍ଲା ଗୁଡ଼ିକର ବିକାଶ ପାଇଁ ସେ ରାସ୍ତା କରାଯାଉଛି।
ଆମେ ତ ଦେଖୁଛୁ ବହୁତ ବଡ଼ ବଡ଼ ବ୍ରିଜ୍ ସବୁ ବହୁତ ଯେଉଁ ମହାନଦୀରେ ହଉ କି ଇଏ ହଉ, ସେସବୁ ୱାର୍କସ୍ ଡିପାର୍ଟମେଣ୍ଟ କରୁଛନ୍ତି। ଯେଉଁ ବିଜୁ ସେତୁ ଯୋଜନା, ସେଟା ଯେଉଁ RD department implement କରୁଛନ୍ତି, ତାଙ୍କର ସେ ଯେଉଁ ତା ଥିଙ୍କିଂ କ'ଣ ଆଉ ଯେଉଁ ଅନକନେକ୍ଟେଡ଼ ଏରିଆକୁ କେତେ ଏପର୍ଯ୍ୟନ୍ତ ଏଇଟା ହେଲ୍ପଫୁଲ୍ ହେଲାଣି ବିଜୁ ସେତୁ ଯୋଜନା କନେକ୍ଟ କରିବାକୁ ଲାଷ୍ଟ 4 ଇୟର୍ସରେ?
ମୁଁ ଯାହା କହିଲି କି ବିଜୁ ସେତୁ ଯୋଜନା ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ସ୍କିମ୍ ଏବଂ ତାର ଲକ୍ଷ୍ୟ ରହିଛି ଆମେ କିପରି ଭାବରେ ସବୁ ଗାଁକୁ, ସବୁ ପଞ୍ଚାୟତକୁ ଆମେ କେମିତି ଅଲ୍ ୱେଦର କନେକ୍ଟିଭିଟି ଆମେ ଯୋଗାଇ ଦେଇପାରିବା। ମୁଁ କିଛି ସମୟ ତଳେ କହୁଥିଲି କି 2000 ମସିହାରେ RD department ଅଧୀନରେ ମାତ୍ର 58ଟି ବ୍ରିଜ୍ ଥିଲା। 2019ରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କି 5 ବର୍ଷ ଭିତରେ ଆମେ 750 ବ୍ରିଜ୍ କରିବୁ, 750ଟି ବ୍ରିଜ୍ କରିବୁ ବିଜୁ ସେତୁ ଯୋଜନାରେ। 2019 ମସିହାରେ ଏ ପ୍ରତିଶ୍ରୁତି ଦିଆହେଇଥିଲା। ଇତିମଧ୍ୟରେ 4 ବର୍ଷ ବିତି ଯାଇଛି ଏବଂ 4 ବର୍ଷରେ ଆମେ ଅଲରେଡ଼ି 679 ବ୍ରିଜଟା କରିସାରିଛୁ ଏବଂ ପ୍ରାୟ ଆମର 220 ବ୍ରିଜ୍ ଅଣ୍ଡର ଇମ୍ପ୍ଲିମେଣ୍ଟେସନ୍ ଅଛି। ତ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା କି ଆମେ 5 ବର୍ଷରେ 750ଟି ବ୍ରିଜ୍ ବିଜୁ ସେତୁ ଯୋଜନାରେ ଆମେ ସମ୍ପୂର୍ଣ୍ଣ କରିବୁ, ସେ ଲକ୍ଷ୍ୟ ଅଗେନଷ୍ଟରେ ଆମେ ପ୍ରାୟ 900 ବ୍ରିଜ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ବିଜୁ ସେତୁ ଯୋଜନାରେ ଏ 5 ବର୍ଷରେ କମ୍ପ୍ଲିଟ୍ କରିବ। ଆଜି ଡେଟ୍ରେ ଆମେ 50ଟିରୁ ବି ବେଶୀ ବ୍ରିଜ୍ ଓଡ଼ିଶାର ଯେଉଁ ମେଜର ରିଭର୍ସ ରହିଛି, ଯେମିତିକି ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ତେଲ ନଦୀ, ଏସବୁ ନଈ ଉପରେ ବଡ଼ ବଡ଼ ବ୍ରିଜ୍ ଯାହାର କି ଲେନ୍ଥ 500 ମିଟର୍ସରୁ ଅଧିକା, ସେ ପ୍ରକାରର ବ୍ରିଜ୍ ମଧ୍ୟ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗ ଲୋକଙ୍କ ସୁବିଧା ପାଇଁ କରୁଛି। କହିବା ଅର୍ଥ ହେଲା କି ବର୍ତ୍ତମାନ ରାଜ୍ୟ ସରକାର ଚାହୁଁଛନ୍ତି କି ଆମେ ସବୁ ଗାଁକୁ ଏ ପ୍ରକାରର ଯେତେ ବି ନାଳ ଅଛି, ଯେତେ ବି ଷ୍ଟ୍ରିମ୍ ଅଛି, ଯେଉଁଠି ବ୍ରିଜ୍ ଦରକାର ଅଛି, ସେତୁ ଦରକାର ଅଛି, ଆମେ ସେତୁ କରିବା, ସୋ that ଲୋକଙ୍କର ଜୀବନ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆସିପାରିବ।
ଟ୍ରାନ୍ସପୋର୍ଟ ସେକ୍ରେଟାରୀକୁ ମୋ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପୋର୍ଟ ସେକ୍ଟର ମ୍ୟାଡ଼ାମ୍ ଯଦି ଦେଖିବା, 2001ରେ ଆମର ଗୋଟେ ପୋର୍ଟ ଥିଲା ପାରାଦୀପରେ, ତାପରେ ଆମ ଗୋପାଳପୁର ଅପରେସନାଲ୍ ହେଲା, ଧାମରା ବି ଅପରେସନାଲ୍ ହେଲା, ଏବେ ସୁବର୍ଣ୍ଣରେଖା, ଜଟାଧାରୀ ମୁହାଣ କଥା କୁହାହେଉଛି। ସେ ଯେଉଁ ଦୁଇଟା ନୂଆ ପୋର୍ଟ ଯେଉଁ ହେବାକୁ ଅଛି, ତାର ଟିକେ ଅପଡ଼େଟ୍ ଆଉ ଷ୍ଟାଟସ୍ କ'ଣ ମ୍ୟାଡ଼ାମଠୁ ଜାଣିବାକୁ ଚାହିଁବୁ।
ଓଡ଼ିଶାର ଯେ ଉପକୂଳ ଅଛି, ଆପଣ ଜାଣିଥିବେ, ଆରାଉଣ୍ଡ 480 କିଲୋମିଟର ଲମ୍ବା ଅଛି। ୟାକୁ ଛାଡ଼ିକି ଆମର ନଦୀ ଗୁଡ଼ିକ, ବହୁତ ସାରେ ନଦୀ ଗୁଡ଼ିକ ଅଛି ଯେ ଇନଲ୍ୟାଣ୍ଡ ୱାଟରୱେଜ୍, ଯେ ଆମେ ଜଳପଥ କହୁଛୁ। ଯଦି ଆପଣ ଅନ୍ୟାନ୍ୟ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍ ସାଙ୍ଗରେ କମ୍ପେୟାର କରିବେ, ଜଳପଥରେ ଯାତ୍ରୀମାନଙ୍କର ମୁଭମେଣ୍ଟ ହେଉ କି ମାଲର ମୁଭମେଣ୍ଟ ହେଉ କି ବହୁତ ଏଫିସିଏଣ୍ଟ, ଯଦି 8 ଗୁଣା ଏଫିସିଏଣ୍ଟ। ଯଦି ସେଇଠି ଗୋଟେ ହାର୍ସ ପାୱାରରେ ଯଦି 150 କିଲୋ, 150 କେଜିକୁ ଚଲାଇ ପାରିବେ ଆପଣ ରୋଡ଼ରେ, ତ 4000 କିଲୋକୁ ମୁଭ୍ କରିପାରିବେ ପାଣିରେ। ମାନେ ଏତିକି ତାର ଅଧିକ ଏଫିସିଏନ୍ସି ଅଛି। ଏନଭାୟରନମେଣ୍ଟ ୱାଇଜ୍ ବି ସେଇଟା ବେଟର। ତ ତାକୁ ଦିଗରେ ରଖିକି ଓଡ଼ିଶା ସରକାର ପୋର୍ଟ ପଲିସି ମଧ୍ୟ କରିଛନ୍ତି ଆଉ ଏଇଟା ମଧ୍ୟ ନିଷ୍ପତ୍ତି ନେଇଛନ୍ତି କି ଯେତିକି ଜଳପଥ ଅଛି, ଯେ ରାଷ୍ଟ୍ରୀୟ ଜଳପଥକୁ ଛାଡ଼ିକି ଯେ ରାଜ୍ୟର ଅଧୀନରେ ଅଛି, ସେଇଠି ମଧ୍ୟ କେମିତି ଆମର ଟ୍ରାନ୍ସପୋର୍ଟେସନ୍ ପାଣି ଉପରେ ବଢ଼ିପାରିବ। ଆପଣ କହିଲେ ଆଗରୁ କେବଳ ପାରାଦୀପ ଆମର ଗୋଟେ ପୋର୍ଟ ଥିଲା। ଆଉ ଓଡ଼ିଶା ରାଷ୍ଟ୍ର ସ୍ତରରେ ଏମିତି କିଛି ରାଜ୍ୟ ଭିତରେ ଅଛି ଯେ ତାଙ୍କର ନିଜର ପୋର୍ଟକୁ ଡେଭଲପ୍ କରିଛି ୟା ପୋର୍ଟ ପଲିସିକୁ କରିଛି। ଗୋପାଳପୁର ଆଉ ଧାମରା। ଗୋପାଳପୁର ଆପଣଙ୍କ ଫାଇଲିନ୍ 2013 ପରେ କିଛି ନଷ୍ଟ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଏଇଟା ହେଇକି ଗୋପାଳପୁର ଅଲରେଡ଼ି କାର୍ଯ୍ୟରତ ଅଛି। ଧାମରା ମଧ୍ୟ ଆପଣଙ୍କର କାର୍ଯ୍ୟରତ ଅଛି। କାର୍ଯ୍ୟରତ କେବଳ ନାହିଁ, ସେଠି ନିଯୁକ୍ତି ସୁବିଧା ଅଛି ଆଉ କିଛି ରେଭିନ୍ୟୁ ମଧ୍ୟ ସେ ରାଜ୍ୟକୁ ଦେବାରୁ ଆରମ୍ଭ କଲେଣି। ଓଭରଅଲ୍ ଆପଣ ଯଦି ପୋର୍ଟର ଡେଭଲପମେଣ୍ଟ ଦେଖିବେ, ଆପଣ ଦେଖିବେ କାର୍ଗୋ ମୁଭମେଣ୍ଟ କେମିତି ହେଉଛି, ସେଇଟା ହେଲା ତାର କେ ପରଫର୍ମାନ୍ସ ଇଣ୍ଡିକେଟର। ତ ଯଦି ଆମେ 2000ରେ ଯଦି 20 ମିଲିୟନ ମେଟ୍ରିକ୍ ଟନ୍ କରୁଥିଲୁ, ଆଜି କମ୍ ସେ କମ୍ around 200 million metric ton per annum ଚାଲିଛି। ମାନେ ଅଲମୋଷ୍ଟ 9ରୁ 10 ଗୁଣ ଆମର କାର୍ଗୋଟା ବଢ଼ିଛି। ଏ ସାଙ୍ଗରେ ଆପଣ ଯେମିତି କହିଲେ, ସୁବର୍ଣ୍ଣରେଖାର ଡେଭଲପମେଣ୍ଟ ପାଇଁ ଚାଲିଛି, ଅସ୍ତରଙ୍ଗର ଚାଲିଛି। ଆଉ ମଧ୍ୟ ଏ ପୋର୍ଟକୁ ମିଶିକି 14 ପୋର୍ଟକୁ ଆଇଡେଣ୍ଟିଫାଏ କରାହେଇଛି, ଜାଗା ଗୁଡ଼ିକ ଫିଜିବିଲିଟି ଷ୍ଟଡି କରିକି ରଖାହେଇଛି। ଯେ ହିସାବରେ ତାର ଫାଇନାନ୍ସିଆଲ ଭାଇବିଲିଟି ହେବ, ସେ ଅନୁସାରେ ଓଡ଼ିଶାରେ ୟାକୁ ଡେଭଲପ୍ ବିକଶିତ କରିପାରିବା। ଏଇଟା ମୁଁ ଏଥିପାଇଁ କହିବାକୁ ଚାହୁଁଛି, ଗୋଟେ ଓଡ଼ିଶାର ଭବ୍ୟ ଇତିହାସ ଅଛି ମେରାଇନ୍ ଆକ୍ଟିଭିଟି ଉପରେ, ଯେ ଏଠିରୁ ବାଲିକୁ ଯାଉଥିଲେ, ବାଣିଜ୍ୟ ହେଉଥିଲା କରିକି। ସେ ଦିଗରେ ଓଡ଼ିଶାରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆପଣ ଦେଖିବେ, ମୁଁ ଯେମିତି କହିଲି, ବହୁତ ସାରି ପୋର୍ଟ ଗୁଡ଼ିକ ଅଲରେଡ଼ି କାର୍ଯ୍ୟରତ ହେଇଛି। ଆଉ ଗୋଟେ ଆମର ଇନଷ୍ଟିଟ୍ୟୁସନାଲ ମେକାନିଜମ ଗୋଟେ ବହୁତ ଭଲ ଗୋଟେ ହେଇଛି, ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ଼। ଗତ ବର୍ଷ ଏଇଟା ତାକୁ ଓଡ଼ିଶା ସରକାର ତାଙ୍କର ଆକ୍ଟ କରିକି ପାସ୍ କରିଛନ୍ତି, ଯେ ଦ୍ୱାରା ସିଙ୍ଗଲ ୱିଣ୍ଡୋ ମେରିଟାଇମ୍ର ଯେତିକି ଆକ୍ଟିଭିଟିସ୍ ରହିବ ଏ ଗୋଟେ ବୋର୍ଡ଼ ଅନ୍ତର୍ଗତ ହେବ। ଯେମିତି ସ୍ମୁଥଲି, ଯେମିତି ମୁଁ କହୁଥିଲି, ଲିଡ୍ସରେ ଯେମିତି କୁହାହେଇଛି ସର୍ଭେରେ କି ଓଡ଼ିଶାରେ ଡିସିସନ୍ ମେକିଂ ବହୁତ ଜଲ୍ଦି ହେଉଛି, ପାରଦର୍ଶିତା ଅଛି, ଆକାଉଣ୍ଟେବିଲିଟି ଅଛି, ଆଉ ଓଭରଅଲ୍ ପ୍ରୋସେସ୍କୁ ଯେମିତି ଇମ୍ପ୍ରୁଭ୍ କରିଛନ୍ତି, ଏସବୁ ଏ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ଼ ଦ୍ୱାରା ବହୁତ ହେଇପାରିବ। ଏ ଦ୍ୱାରା କନସେସନର୍ସ ଆଉ ଅଧିକା ଆସିବେ, ଆଉ ଅଧିକା ଇନଭେଷ୍ଟମେଣ୍ଟ ହେଇପାରିବ, ଜେଟିସ୍ ଗୁଡ଼ିକ ନୂଆ ଆସିପାରିବେ, ଜାଗତିକ ସ୍ତରରେ ମଧ୍ୟ ଗୋଟେ ବହୁତ ଅଧିକ ଆଚିଭର ଷ୍ଟେଟ୍ ହିସାବରେ ଉଭରିକି ଆସିବ।
ଆଉ ୱାର୍କ ସେକ୍ରେଟାରୀଙ୍କୁ ମୋ ନେକ୍ସଟ କ୍ୱେଶ୍ଚିନ୍ ହେବ କି ଯେଉଁ ବିଜୁ ଏକ୍ସପ୍ରେସ୍ 2 ବ୍ରହ୍ମପୁରରୁ ଜୟପୁର ଯେଉଁଟା ଆପଣ କହିଲେ, ତାର ଏବେ ଆଜ୍ଞା ସର୍ଭେ କିଛି ବୋଧେ ଚାଲିଛି କି? ଲେଟେଷ୍ଟ ଅପଡ଼େଟ୍ ଟିକେ ଦେଇଦେବେ।
ଯୋଉଟା ମୁଁ ଆଗରୁ କହିଲି କି ଆମର ବିଜୁ ଏକ୍ସପ୍ରେସୱେ କନସେପ୍ଟ ଯେଉଁ ଥିଲା, ସେଇଟା ଗୋଟେ ଭିଜନରୀ ପ୍ରୋଜେକ୍ଟ ଓଡ଼ିଶା ସରକାର କଲେ, ଯୋଉକି ପୁରା ଆମର ରାଉରକେଲାରୁ ଆମ୍ବପାଣି ପର୍ଯ୍ୟନ୍ତ ଆମକୁ କନେକ୍ଟିଭିଟି ଦେଲା। ସେଇ ଅନୁସାର ବିଜୁ ଏକ୍ସପ୍ରେସୱେ 2 ଯେଉଁ କନସିଭ୍ ଆମର କରାଯାଇଛି, ସେଇଟା ଆମର ବ୍ରହ୍ମପୁରରୁ ଆରମ୍ଭ ହେଇକି ଜୟପୁର ପର୍ଯ୍ୟନ୍ତ ଯିବ ଆଣ୍ଡ ଗଜପତି କ୍ରସ୍ କରିବେ, ଆମର ରାୟଗଡ଼ା ଜିଲ୍ଲାକୁ ବି କ୍ରସ୍ କରିକି ଯିବେ। ଏହା ପାଇଁ ଆମର ପ୍ରଥମଟା ଏଇଟା ଆମର ଡିଭାଇଡେଡ଼ ହାଇୱେ ହେବ ଆଣ୍ଡ ଏହା ପାଇଁ ଯେଉଁ ଆମର ବର୍ତ୍ତମାନ ଆଲାଇନମେଣ୍ଟ ପାଇଁ କାମଟା ଚାଲିଛି, ଖୁବ୍ ଶୀଘ୍ର ଆମେ ଆଲାଇନମେଣ୍ଟଟା ଫ୍ରିଜ୍ କରିବୁ। ଆଲାଇନମେଣ୍ଟ ଫ୍ରିଜ୍ ହେବା ପରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍, ଫରେଷ୍ଟ କ୍ଲିୟରେନ୍ସ और ଏ ସବୁଟା ଆମେ କରିବୁ। ସୋ ବିଜୁ ଏକ୍ସପ୍ରେସୱେ ଆମର और ଗୋଟେ ଭିଜନରୀ ପ୍ରୋଜେକ୍ଟ ହେବ, ଯେଉଁଟାକି ପାଖାପାଖି 6800 କୋଟି ଟଙ୍କା ଆମେ ଏଷ୍ଟିମେଟ୍ କରୁଛୁ ସେଥିରେ ଖର୍ଚ୍ଚ କରାଯିବ ଆଣ୍ଡ ପୁରା ଆମର ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟଟା ତିଆରି କରାଯାଉଛି, ଏକଦମ ନୂଆ ରୋଡ଼ଟା ତିଆରି ହେବ ଏଥିରେ।
RD roads ଯେଉଁ ତିଆରି ହେଉଛି, ବହୁତ ଜାଗାରେ ମୁଁ ଦେଖୁଛି କି ଭିଡ଼ିଓଗ୍ରାଫ କରିବାକୁ ଆପଣ ଡିରେକ୍ସନ୍ ଦେଉଛନ୍ତି, ପୁରା ସବୁ ଫେଜ୍ରେ କନଷ୍ଟ୍ରକ୍ସନ୍ର ଭିଡ଼ିଓଗ୍ରାଫ। ଆମେ ଜାଣିବାକୁ ଚାହିଁବୁ କି ଏ ଯେଉଁ ଭିଡ଼ିଓଗ୍ରାଫ ହେଉଛି, ତାକୁ ସିନିୟର ଅଫିସର ଭେଟ୍ କରୁଛନ୍ତି କି ଆପଣ ନିଜେ ବି ତାକୁ କେବେ ଦେଖୁଛନ୍ତି ସେସବୁ ଭିଡ଼ିଓଗ୍ରାଫ?
ଆପଣମାନେ ଶୁଣୁଥିବେ ଟ୍ରାନ୍ସଫର୍ମେସନ୍ କଥା। ସୋ ଆମେ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଯେଉଁ ରାସ୍ତା ତିଆରି କରାଯାଉଛି, ତାର ଏଥିପାଇଁ ଆମେ ବିଭିନ୍ନ ଷ୍ଟେଜରେ ଭିଡ଼ିଓଗ୍ରାଫି ଉପରେ ଗୁରୁତ୍ୱ ଦେଉଛୁ, ଯେମିତିକି ତାର ଗୋଟେ କ୍ୱାଲିଟି ମନିଟରିଂ ହେଇପାରିବ ଏବଂ ତାର ଗୋଟେ ଡକ୍ୟୁମେଣ୍ଟେସନ୍ ରହିପାରିବ କି କେଉଁ ଷ୍ଟେଜରେ କିପରି ଭାବରେ ସେ ରାସ୍ତାର ଆମର କାମ ହେଇଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବହୁ ପ୍ରକାରର ଟେକ୍ନୋଲୋଜି ଆସିଯାଇଛି। ବର୍ତ୍ତମାନ ଆମେ ଯାହା ବି କରୁଛୁ, ସେଥିରେ ଟେକ୍ନୋଲୋଜିର ଆମେ ଖୁବ୍ ବ୍ୟବହାର କରୁଛୁ। ଫର୍ ଏକ୍ଜାମ୍ପଲ୍, ଆମେ GIS tagging କରୁଛୁ। ଯେଉଁ ରାସ୍ତା ଆମର ତିଆରି କରାଯାଉଛି, ସେ ରାସ୍ତାର ଆମେ ଫଟୋ ନେଇକରି ଆମେ ଅପଲୋଡ଼ କରୁଛୁ। ଆମେ ୱେବସାଇଟ୍ରେ ସିନିୟର ଅଫିସର ମାନେ ଦେଖିପାରୁଛନ୍ତି କି ପ୍ରକୃତରେ କେଉଁ ରାସ୍ତା ହେଇଛି, କେତେ କିଲୋମିଟର ହେଇଛି, ତାର ଚିତ୍ର ବି ଆମେ ଦେଖିପାରୁଛୁ। ସେହିପରି ଭାବରେ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି, ସୋ that କି ତାର ରେକର୍ଡ଼ ରଖାଯାଇପାରିବ। ମୁଁ ଆଉ ଗୋଟେ ଜିନିଷ ଏଠି କହିବାକୁ ଚାହେଁ କି ଯେମିତି ବିଜୁ ସେତୁ ଯୋଜନା ଗୋଟେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ଅଛି, ସେହିପରି ଭାବରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ଗୋଟେ ଫ୍ଲାଗସିପ୍ ସ୍କିମ୍। ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2019 ମସିହାରେ ଆମକୁ ଲକ୍ଷ୍ୟ ଦିଆହେଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 3000 କିଲୋମିଟର ରାସ୍ତା ତିଆରି କରିବା ପାଇଁ। ଆମେ ଅଲରେଡ଼ି 6000 କିଲୋମିଟରରୁ ବେଶୀ ରାସ୍ତା ଏ 4 ବର୍ଷ ମଧ୍ୟରେ ଆମେ କରିସାରିଛୁ। ଏବଂ ଡିପାର୍ଟମେଣ୍ଟର ଟ୍ରାନ୍ସଫର୍ମେସନ୍ କଥା ଯେତେବେଳେ ଆମେ ହେଉଛୁ, ଆପଣ ଦେଖନ୍ତୁ, 4 ବର୍ଷରେ ଆମେ 6000 କିଲୋମିଟର ରାସ୍ତା ତିଆରି କରିଛୁ ଏବଂ ଏ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଲକ୍ଷ୍ୟ ଦେଇଛନ୍ତି ମାତ୍ର 23-24 ଆର୍ଥିକ ବର୍ଷରେ 6000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଏବଂ ତା ପାଇଁ ଯାହା ଅର୍ଥ ଦରକାର ଅଛି ସେଟା ମଧ୍ୟ ଯୋଗାଇ ଦେଇଛନ୍ତି। ଆଜି ଇଣ୍ଡିଆରେ ସବୁ ସେ latest technology, including GIS tagging and videography, ଆମେ ଯେତେବେଳେ ରାସ୍ତା ନିର୍ମାଣ କରୁ ବା ଆମେ ସେତୁ ନିର୍ମାଣ କରୁ, ଆମେ ସେଟା ଉପଯୋଗ କରୁଛୁ ଏବଂ ଆମେ ସମସ୍ତେ ତଦାରଖ କରୁଛୁ।
ଟ୍ରାନ୍ସପୋର୍ଟ ସେକ୍ରେଟାରୀକୁ କ୍ୱେଶ୍ଚନ୍ ହେବ କି ଯେଉଁ ଏବେ ଷ୍ଟେଟ୍ ସ୍ପନ୍ସର୍ଡ ଯେଉଁ ଫ୍ଲାଇଟ୍ ସର୍ଭିସ୍ ଚାଲିଛି, connecting Odisha to the world, Dubai ହେଲା, ବ୍ୟାଙ୍କକ୍ ହେଲା କି ସିଙ୍ଗାପୁର ହେଲା, ତା ପଛରେ ମ୍ୟାଡ଼ାମ୍ ଥିଙ୍କିଂ କ'ଣ ଅଛି? ଆଉ ଗୋଟେ ରିଲେଟେଡ୍ କ୍ୱେଶ୍ଚିନ୍, ଯେଉଁ ଆମର ଏବେ ମାଲକାନଗିରିରେ ଗୋଟେ ଏୟାରପୋର୍ଟ, ମାନେ ଆଟଲିଷ୍ଟ ରାଉରକେଲା ଭଳିଆ ଏସବୁ ତିଆରି ହେଉଛି, ମାଲକାନଗିରି ଆଉ ଉତ୍କେଲା କେବେ ଅପରେସନାଲ୍ ହେବ?
ବହୁତ ଭଲ କଥା ଆପଣ ଏ ପ୍ରଶ୍ନ ପଚାରିଲେ। ମୁଁ ଯେମିତି କହିଲି, ଆମ ବିଭାଗରେ ଗୋଟେ କନଭର୍ଜେନ୍ସ ଅଣାହେଇଛି। ବିଭିନ୍ନ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନକୁ ଏକି ଜାଗାରେ କନଭର୍ଜେନ୍ସ କରିକି ଆମକୁ ଗତିଶୀଳ ଓଡ଼ିଶାକୁ ଆଗେ ନେବା ପାଇଁ ଦାୟିତ୍ୱ ଦେଇଛନ୍ତି ୟା ଗତିଶୀଳତାରୁ ବିକାଶ ଆଣିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେରେ ବିଭିନ୍ନ ସଂଯୋଗୀକରଣ ଆମର ଦରକାର ପଡ଼ୁଛି। ଗୋଟେ ହେଲା ଗ୍ରାମୀଣ ଅଞ୍ଚଳରୁ ଗ୍ରାମୀଣ ଅଞ୍ଚଳ, ଗ୍ରାମୀଣ ଅଞ୍ଚଳରୁ ଟାଉନ୍ ଗୁଡ଼ିକ, ଟାଉନରୁ ମେଟ୍ରୋ ଗୁଡ଼ିକ, ମେଟ୍ରୋରୁ ନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍। ତ ଯେତେବେଳେ ଇଣ୍ଟରନ୍ୟାସନାଲର କଥା ହେବ ୟା ଦୂର ଯେଉଁ ଦୂର ଡେଷ୍ଟିନେସନ୍ ଗୁଡ଼ିକ ରହିବ, ସେ ପାଇଁ ସବୁଠାରୁ ଏଫିସିଏଣ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ହେଲା ଏଭିଏସନ୍। କିଛି ଦିନ ଆଗରୁ କୁହାହେଉଥିଲା ଏନେ ଯଦି ଏୟାରକ୍ରାଫ୍ଟରେ ଯିବା, ଫ୍ଲାଇଟ୍ରେ ଯିବା ମାନେ ଗୋଟେ ଲକ୍ଜୁରୀ, ସେଇଟା ତ ଧନୀ ଲୋକଙ୍କର ପାଇଁ ଅଛି, ସେ ପାଇଁ ଆମେ କାହିଁକି ସରକାରରୁ ଟଙ୍କା ଦେବା? ତ ଏ ଦୃଷ୍ଟିକୋଣଟା ବହୁତ କମ୍ ଜାଗାରେ ବଦଳାଇକି ମାନେ ତାକୁ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ଏଭଳିଆ ଗୋଟେ ରାଜ୍ୟ ଯେରେ ଏଭିଏସନକୁ ଏଫିସିଏଣ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ହିସାବରେ ଦେଖାଯାଉଛି। ତ ସେ ପାଇଁ ଆମର ଏବେ ଯେତିକି ଷ୍ଟେପ୍ସ ନିଆହେଇଛି ଏଭିଏସନରେ, ସେରେ ରାଜ୍ୟ ଭିତରେ ଯେ ଇଣ୍ଟ୍ରା ଷ୍ଟେଟ୍ ଯେ କହୁଛୁ, ଇଣ୍ଟ୍ରା ଷ୍ଟେଟ୍ରେ ଆପଣ ଦେଖିଥିବେ ଜୟପୁର କନେକ୍ଟିଭିଟି ହେଇଛି, ଉତ୍କେଲାର କାମ ବହୁତ ଜଲ୍ଦି ସାରିବ, ଲାଇସେନ୍ସିଂ ପାଇଁ ଅଲରେଡ଼ି ଆମର ଦରଖାସ୍ତ ଯାଇଛି। ରାଉରକେଲା ଏ ହାକିର ପେଲେ ଆଗରୁ ତାକୁ କାର୍ଯ୍ୟରତ କରାହେଇଛି, ଅପରେସନାଲାଇଜ୍ କରାହେଇଛି। ଆମର ରେଙ୍ଗାଲୁଣ୍ଡାରେ ମଧ୍ୟ ନନ୍ ସେଡ୍ୟୁଲ୍ ଅପରେସନ୍ ଆମେ ଆରମ୍ଭ କରିଛୁ। ଆଉ 8ଟା ଏଭଳିଆ ରାଜ୍ୟର ଏୟାର ଷ୍ଟ୍ରିପ୍ ଯେ ଅଛି, ତାକୁ ଭଲ ଭାବେ ମେଣ୍ଟେନ୍ କରିକି ଆମେ ସ୍ମଲ୍ ଏୟାରକ୍ରାଫ୍ଟକୁ ସେଠି ପହଞ୍ଚାଇବା ବ୍ୟବସ୍ଥା କରୁଛୁ, ଯେମିତି ଲୋକମାନଙ୍କର ସୁବିଧା ଜଲ୍ଦି ଯେ ଆସିବାର ଅଛି ୟା ହେଲ୍ଥ ପ୍ରୋବ୍ଲେମ୍ ପାଇଁ ହେଉ କି ଆଉ କୌଣସି ବିଜନେସ୍ ପାଇଁ ହେଉ କି ଟୁରିଜମ୍ ପର୍ପସ୍ ପାଇଁ ହେଉ, ଏଇଟା ବହୁତ efficient and effective mode of transportation ହେଇପାରିବ। ତାର ଉପର ସ୍ତରରେ ଆପଣ ଦେଖିଥିବେ, ରାଷ୍ଟ୍ରୀୟ ସ୍ତରରେ କୌଣସି ସିଟିକୁ କନେକ୍ଟ କରିବା ଅଛି, ଯଦି ଜୟପୁରକୁ କନେକ୍ଟ କରିବା ଥିଲା ୟା କୌଣସି ସୁରତକୁ କନେକ୍ଟ କରିବା ଥିଲା ୟା ଆଉ କୌଣସି ସିଟିକୁ କନେକ୍ଟ କରିବା ପାଇଁ, ସେ ପାଇଁ ମଧ୍ୟ ଓଡ଼ିଶାର ସେମାନେ ସପୋର୍ଟିଂ ଏୟାରଲାଇନ୍କୁ ସପୋର୍ଟ କରିଛନ୍ତି। ଏଭିଏସନରେ ସପ୍ଲାଏ କନଷ୍ଟ୍ରେଣ୍ଟ ଅଛି। ଯେ ଯେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ଯଦି ନିଜେ ହିସାବରେ କରିବାକୁ ଚାହିଁବେ, ବହୁତ ସମୟ ମିଳିବ, କାହିଁକି କମ୍ ଏୟାରକ୍ରାଫ୍ଟ ଅଛି। ସେମାନେ ଯେ ଜାଗାରେ ବେଶୀ ଟଙ୍କା ମିଳିବ, ସେଇଠି ସେମାନେ ଆରମ୍ଭ କରିଦେବେ।
To kick start the connectivity ତ ଷ୍ଟେଟ୍କୁ ଇଣ୍ଟରଭିନ୍ କରିବାକୁ ପଡ଼ିବ। ଯଦି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଆମର, ଯଦି ଏଠି ନର୍ମାଲ ଅପରେସନଟା ଆରମ୍ଭ ହଉ, ଆଉ 5 ବର୍ଷ ଲାଗିପାରେ। ସେଥିପାଇଁ ରାଜ୍ୟ ସରକାର ସେଇଠି ଇଣ୍ଟରଭିନ୍ କଲା, ଯେମିତି ଓଡ଼ିଶାର ଯେ ବାସୀ ଅଛନ୍ତି ତାଙ୍କ ପାଇଁ ପୁରା ଦୁନିଆକୁ କନେକ୍ଟ କରିବାଟା ତାର ମୁଖ୍ୟ ଉଦ୍ଦେଶ୍ୟ। ଆମର ରାଜ୍ୟ ସରକାର ଏସବୁ ଦିଗକୁ ମନ ରଖିକି ଏ ସୁବିଧା ଯୋଗାଇଛି। ଆପଣ ଦେଖିବେ ଯଦି ଇଷ୍ଟ ସାଇଡ଼୍ରେ ସିଙ୍ଗାପୁର ହେଲା ୱାର୍ଲଡର ଏଭିଏସନ୍ ହବ୍, ୱେଷ୍ଟ ସାଇଡ଼୍ରେ ଦେଖିବେ ଦୁବାଇ ହେଲା ୱାର୍ଲଡର ଏଭିଏସନ୍ ହବ୍। ଏ ଦୁଇଟା ଜାଗାକୁ ଯଦି ଓଡ଼ିଆବାସୀଙ୍କୁ ଯିବା ଆସିବା ପାଇଁ ସୁବିଧା, ଯାତାୟାତର ସୁବିଧା ମିଳିବ, ତ ପୁରା ୱାର୍ଲଡ ପାଇଁ ସେମାନେ କୌଣସି ଜାଗାରେ, ଏ ପୁରା ପୃଥିବୀରେ କୌଣସି ଜାଗାକୁ ସେମାନେ ଯାଇପାରିବେ। ସେ ପାଇଁ ମୁଁ କାହିଁକି ମୁଁ ଦେଖିଛି ଓଡ଼ିଶାରେ ଯେମିତି ଏଭିଏସନ୍କୁ ଯେ ହିସାବରେ ପ୍ରୋତ୍ସାହ ଦେଇଛନ୍ତି, ବୋଧେ ଆଉ କୌଣସି ରାଜ୍ୟରେ ଏତେ ପ୍ରୋତ୍ସାହ ଏଭିଏସନ୍କୁ ସ୍ପେଶାଲି ଇଣ୍ଡଷ୍ଟ୍ରି ପାଇଁ ଯେ କରିଛନ୍ତି, ଏଇଟା ଗୋଟେ ଅଭୂତପୂର୍ବ ଆଉ ଅଦ୍ୱିତୀୟ।
ଆଉ ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍ ତିନି ଜଣ ଯାକ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ। ଓଡ଼ିଶା ସରକାର ଗୋଟେ ଏମ୍ ରଖିଛନ୍ତି $1 ଟ୍ରିଲିୟନ୍ ଇକୋନୋମି। ତ ନେକ୍ସଟ ଫ୍ୟୁ ଇୟର୍ସ ଆପଣମାନଙ୍କ ଡିପାର୍ଟମେଣ୍ଟ ଏ ଯେଉଁ ଗୋଲ୍ ଆଚିଭ୍ କରିବାକୁ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବେ?
ପ୍ରଥମଟା ମୁଁ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ କହିବି। Works department main infrastructure department, ଯେଉଁଟାକି ଆମେ ମେଜର ରାସ୍ତା ଗୁଡ଼ିକ ତିଆରି କରୁ, ମେଜର ବ୍ରିଜେସ୍ ଆମେ ଟେକଅପ୍ କରୁ, ଆମର ମେଜର ବିଲ୍ଡିଙ୍ଗସ୍ ଯେମିତିକି ଆମର ମେଡ଼ିକାଲ କଲେଜ ହଉ କି complete change of SCB Medical College ହଉ। ସୋ ଆମର ଡିପାର୍ଟମେଣ୍ଟ ରହୁଛି ଯେଉଁଥିରେ କି ମେନ୍ ଆମର ଟ୍ରାନ୍ସଫର୍ମେଟିଭ୍ ପ୍ରୋଜେକ୍ଟସ୍ ବି ଆମେ ଟେକଅପ୍ କରୁଛୁ ଆଣ୍ଡ ମେନ୍ ପ୍ରୋଜେକ୍ଟସ୍ ଯେଉଁଟାକି ପୁରା ଇକୋନୋମିକୁ ଇମ୍ପାକ୍ଟ କରିବେ। ତ ଆମର ଯେଉଁ ଆପଣଙ୍କ ପ୍ରଶ୍ନ ରହିଲା କି ଯଦି ଆମେ ଓଡ଼ିଶାକୁ $1 ଟ୍ରିଲିୟନ୍ ଇକୋନୋମି କରିବାକୁ ଯାଉଛୁ, ତ ସେଥିରେ ଯେଉଁ ମୁଁ ମୋର ଆରମ୍ଭରେ କହିଥିଲି, ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ମେଜର ରୋଲ୍ ରହିବ। ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ମେଜର ରୋଲ୍ ରହିବ, ଆମର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିସାଇଡ଼୍ କରିଛି ସେଥିରେ କି ଆମର investment in infrastructure will be very high. ସେଥିପାଇଁ ମୁଁ କହିଲି କି ଆମର ଡିପାର୍ଟମେଣ୍ଟରେ ଯେଉଁଟାକି ଆମେ 7,000 8,000 ଟଙ୍କା ଆମର ୟୁଟିଲାଇଜ୍ କରିଥିଲୁ, ଏହି ବର୍ଷରେ ଆମର 18,000 କୋଟି ଟଙ୍କା ହେଇଛି और ଆସନ୍ତା ବର୍ଷରେ ବି ବଢ଼ିବ। ସୋ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟିରେ ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ସେହି ପ୍ରାୟୋରିଟିରେ କରିକି ଚାଲିବେ ଆଣ୍ଡ ସେଥିରେ ଆମର କଣ୍ଟ୍ରିବ୍ୟୁସନ୍ ରହିବ for the economic growth of the state, for transformation of the state. Thank you.
1 trillion economy ଲକ୍ଷ୍ୟ ବିଷୟରେ ଆପଣ କହିଲେ। ରାଜ୍ୟ ସରକାର ଆପଣ ଦେଖିଥିବେ ଯାହା ଲକ୍ଷ୍ୟ କରିଛନ୍ତି ସବୁ ଦିଗରେ ହାସଲ ବି ମଧ୍ୟ କରିଛନ୍ତି। ତେଣୁ ମୁଁ ଭାବେ ଏଇଟା ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ରୂପରେ ହାସଲ କରିବେ। ଏବଂ 1 ଟ୍ରିଲିୟନ୍ ଇକୋନୋମି କରିବା ପାଇଁ ଯଦି ଆମେ ଭାବିବା କି ଖାଲି ଭୁବନେଶ୍ୱର, କଟକ, ସମ୍ବଲପୁରରେ ହେଇପାରିବ, ସେଟା ସମ୍ଭବ ନୁହଁ। 1 ଟ୍ରିଲିୟନ୍ ଇକୋନୋମି ଆଚିଭ୍ କରିବା ପାଇଁ 4.5 କୋଟି ଓଡ଼ିଶାବାସୀ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। ଯେ ଲୋକ ଚନ୍ଦାହାଣ୍ଡିରେ ବସିଛନ୍ତି ଗୋଟେ ଗାଁରେ, ଯେ ଲୋକ ଝରିଗାଁରେ ବସିଛନ୍ତି ବା ଯେଉଁ କୋଟିଆ ପଞ୍ଚାୟତରେ ବସିଛନ୍ତି, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଦରକାର 1 ଟ୍ରିଲିୟନ୍ ଇକୋନୋମି କରିବା ପାଇଁ। ଏବଂ ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଁ ଭାବୁଛି କି ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ରହିଛି। ଆମେ ଯଦି ଲୋକଙ୍କୁ କନେକ୍ଟ କରିବା ନାହିଁ, ଆମେ ଯଦି ଆମର ଏଗ୍ରିକଲଚର ଇକୋନୋମି, ମ୍ୟାନୁଫ୍ୟାକ୍ଚରିଂ ଇକୋନୋମିକୁ ଯଦି କନେକ୍ଟ କରିବା ନାହିଁ, ତାହେଲେ ଆମେ ସେ ଲକ୍ଷ୍ୟକୁ ହାସିଲ କରିପାରିବା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁପରି ଭାବରେ ରାଜ୍ୟ ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି, ଯେଉଁପରି ରାଜ୍ୟ ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗର 30 ଗୁଣ ବଜେଟ୍ ଇନହାନ୍ସ କରିଛନ୍ତି, ମୁଁ ଭାବୁଛି କି ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଗାଁକୁ କନେକ୍ଟ କରିବା, ଏଣ୍ଟାୟାର ରୁରାଲ ଇକୋନୋମିକୁ ଅର୍ବାନ ଇକୋନୋମି ସହିତ ଯୋଡ଼ିବା ଏବଂ 1 ଟ୍ରିଲିୟନ୍ ଇକୋନୋମି ଆଚିଭ୍ କରିବା ଦିଗରେ ପ୍ରତ୍ୟେକ 4.5 କୋଟି ଓଡ଼ିଆବାସୀଙ୍କର ନିଶ୍ଚିତ ଭାବରେ ରୋଲ୍ ରହିବ। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ଯେଉଁ ବିକାଶ ଗତି ଅଛି, କିଛି ଆପଣ ଫ୍ୟାକ୍ଟସ୍ ଦେଖିବେ, ବୋଧେ କଣ୍ଟିନ୍ୟୁଅସଲି ନ୍ୟାସନାଲ୍ ଆଭରେଜରୁ ଅଧିକ GDP growth ଅଛି। ଗ୍ରୋଥ୍ ବି ଆମର ଚାଲିଛି। ଗତ 15 ବର୍ଷରୁ ରେଭିନ୍ୟୁ ସରପ୍ଲସ୍ ଅଛି। ଇନଫ୍ରାଷ୍ଟ୍ରକ୍ଚର ଆଉଟଲେ ଦେଖିବେ, ସବୁଠାରୁ ଅଧିକ ଅଛି।
ବହୁତ ଗୁଡ଼ିଏ ଯେ ପାରାମିଟର ଅଛି, ଫିସ୍କାଲ ପାରାମିଟର୍ସ ବହୁତ ହେଲ୍ଦି ଅଛି। ଯେମିତି RD secretary କହିଲେ, ନିଶ୍ଚୟ ସମସ୍ତଙ୍କର ଯଦି କଣ୍ଟ୍ରିବ୍ୟୁସନ୍ ଆସିପାରିବ ଆମର ଆର୍ଥିକ ଦିଗରେ, ତ ନିଶ୍ଚୟ ଏଇଟା ସମ୍ଭବନୀୟ ଅଛି। ଯାହାର ୱାର୍କଫୋର୍ସରେ ଏତେ ଯୋଗଦାନ ଦରକାର, ସେ ପାଇଁ ଟ୍ରାନ୍ସପୋର୍ଟେସନ୍ ବହୁତ ବଡ଼ ଯୋଗଦାନ ଦେବ। ତ ମୁଁ ଆଶା କରୁଛି କି ଯେ ଟାର୍ଗେଟ୍ ଅଛି, ଆମର ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଏଠି ଯେତିକି ଆମେ ବସିଛୁ, ନିଶ୍ଚୟ ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରାନ୍ସପୋର୍ଟେସନର ଯୋଗଦାନ ବହୁତ କ୍ରୁସିଆଲ ରହିବ। ଆଉ ଯେ ହିସାବରେ ଓଡ଼ିଶା ସରକାର ଯେତିକି ଉଦ୍ୟମ ୟା ପ୍ରଚେଷ୍ଟା ଚାଲିଛି, ଆଉ ଯେର ଆମେ ବହୁତ ଉଦାହରଣ ଦେଖୁଛୁ, ଆଉ ଯେ ଆମର ଏକ୍ସପିରିଏନ୍ସ ରହିଛି, ଅନୁଭୂତି ରହୁଛି, ସେଇଟା ମୁଁ ଭାବୁଛି ନିଶ୍ଚୟ ଏଇଟା ସମ୍ଭବନୀୟ। Thank you.